ଜୟ ଜଗନ୍ନାଥ। ମୁଁ ଦୀପ୍ତିମୟୀ ନାୟକ, principal of Peace Lily School. ଆଜି ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ତ this is our third annual day and this is a very special moment for us, କାହିଁକିନା କୁନି କୁନି ପିଲାମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ବିହାଇଣ୍ଡ ଷ୍ଟେଜ୍ ବହୁତ ଗୁଡ଼ିଏ ତା ପାଇଁ ଟିଚର୍ସମାନଙ୍କର ଏଫର୍ଟ ଥାଏ ନା। ୱିଦାଉଟ୍ ଏନି ଏଫର୍ଟ ସେମାନେ ଷ୍ଟେଜ୍ରେ କନଫିଡେଣ୍ଟଲି ପରଫର୍ମ କରିପାରିବେ ନାହିଁ। ତ ସେଇଟା ରିଫ୍ଲେକ୍ଟ ହୁଏ, ଟିଚର୍ସମାନଙ୍କର ଏଫର୍ଟ ରିଫ୍ଲେକ୍ଟ ହୁଏ ଆମ ପିଲାମାନଙ୍କର ପରଫର୍ମାନ୍ସରେ। ଆଉ ତାପରେ ବି ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ କରୁ। ଆମର କରିକୁଲମ୍ ବେସ୍ଡ ଯାହା ବି ଅଛି, ସପୋଜ୍ ଆମର ଆଉଟିଂ ବେସ୍ଡ ଲର୍ଣ୍ଣିଂ ଅଛି, କନସେପ୍ଟ ୱାଇଜ୍ ଆମର ଯାହା ଯାହା ଆକ୍ଟିଭିଟି ଅଛି, ଆମେ ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟି ବହୁତ ଭଲ ଭାବରେ କରୁ। ତା ସହିତ ପିଲାଙ୍କର ଯେମିତି ଫିଜିକାଲି, ମେଣ୍ଟାଲି ଗ୍ରୋ ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେଇଥାଉ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ଆଜିର ପ୍ରୋଗ୍ରାମ ଉପରେ?
ଆଜି ଆମର ଏଇଠି ଆନୁଆଲ୍ ଫଙ୍କସନ୍ ଚାଲିଛି, ଯେଉଁଟାକି ଆମର ଏଇଟା ଥାର୍ଡ଼ ଆନୁଆଲ୍ ଫଙ୍କସନ୍। 2 ବର୍ଷ ସକ୍ସେସ୍ ହେଇଛୁ, ବହୁତ ଭଲରେ ହେଇଥିଲା। ଆଉ ଆଜି ବି ବହୁତ ଭଲରେ ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ଆମର ଏଇଟା ଥାର୍ଡ଼ ଆନୁଆଲ୍ ଫଙ୍କସନ୍। ଏଇଠି ଆମର ଆଜି ଦୁଇଟା ବ୍ରାଞ୍ଚର ଫଙ୍କସନ୍ ହେଉଛି, ଆଉ ଗୋଟେ ବ୍ରାଞ୍ଚର ବି ଆଗକୁ ଅଛି। ଏଠି ୟୁନିଟ୍ 6 ବ୍ରାଞ୍ଚର ସେଇଟା ହେବ ଆଉ ଅଳ୍ପ ଦିନ ପରେ। ଆଜି ଆମର IRC branch and unit 8 ବ୍ରାଞ୍ଚର function ଚାଲିଛି।
ଅତିଥି କିଏ ଆସିଥିଲେ?
ଆମର ଶାଶ୍ୱତ ଯୋଶୀ ସାର୍ ଆସିଥିଲେ, ପୁଷ୍ପା ପଣ୍ଡା ମ୍ୟାମ୍ ଆସିଥିଲେ, ଆଉ ଆମର ଜଣେ ଡକ୍ଟର ଆସିଥିଲେ, ସର୍ଜନ, ହେଡ଼୍ ସର୍ଜନ ସିଏ ଆସିଥିଲେ। ବହୁତ ବଢ଼ିଆରେ ଆମର ପ୍ରୋଗ୍ରାମ୍ ଆଜି ଚାଲିଛି।
ଧନ୍ୟବାଦ।
Swati Tripathi, director of Peace Lily Play School and Day Care. ଆମର ସ୍କୁଲଟା ଅଛି IRC ଭିଲେଜରେ, ଆଉ ଗୋଟେ ଅଛି ୟୁନିଟ୍ 8ରେ। ଏବେ ଯେଉଁ ଦୁଇଟାଙ୍କ ମିଶିକି ଆମର କରାଯାଉଛି ଆନୁଆଲ୍ ଫଙ୍କସନ୍। ଆଉ ୟୁନିଟ୍ 6ର ବି ଆଉ ଗୋଟେ ସ୍କୁଲ ଅଛି। ତ ସବୁ ତ କହିସାରିଲେଣି ସେମାନେ। ମୁଁ ମୋ ଡେ କେୟାର ବିଷୟରେ କହୁଛି। ଡେ କେୟାରର ଆମର ବହୁତ ଫ୍ୟାସିଲିଟି ଦେଉଛୁ ଆମେ ପିଲାମାନଙ୍କୁ, ପୁରା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ। ନ୍ୟୁଟ୍ରିସନ୍ ଫୁଡ଼୍ ଦିଆଯାଉଛି, ୱାନ୍ ଟୁ ୱାନ୍ କେୟାର ନିଆଯାଉଛି ଡେ କେୟାରରେ। ଆଉ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି, ୱାନ୍ସ ଥରେ ଆସିକି ତାଙ୍କ ପିଲାଙ୍କୁ ଛାଡ଼ନ୍ତୁ, ସେ ଦେଖିବେ ଗୋଟେ ଅଲଗା ସ୍କୁଲ ଆଉ ଆମ ସ୍କୁଲ ଭିତରେ ଡିଫରେନ୍ସ, ଆଉ ଆମ ଡେ କେୟାର ଆଉ ଅଲଗା ଡେ କେୟାର ଭିତରେ ଡିଫରେନ୍ସ। ଆମର ୱାନ୍ ଟୁ ୱାନ୍ କେୟାର ନେଇକି ଆମେ ସବୁ ପିଲାମାନଙ୍କୁ କରୁଛୁ। ଆଉ ତ ସବୁ ଆମ ମ୍ୟାମ୍ ମାନେ କହିଲେ, ମୁଁ ଆଉ କ'ଣ କହିବି?
ମୋ ନାଁ ଜନରଞ୍ଜନ ପାଢ଼ୀ। ଆମର IRC school, unit 8 school ଆଉ ଗଭର୍ଣ୍ଣର ସ୍କୁଲ ଅଛି ଆମର। We are a group of three, Mrs. Arpita ma'am and Dipti ma'am, then my wife is Saraswati ma'am. All are managing the schools.
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜିର ତ program totally about small children, so it is hard to manage them. So you can see how the events are going here. So I think the events are going nicely, and our teachers, our other our staffs and others, Dipti ma'am, Arpita ma'am, Swati ma'am, they are managing very well. I think you have seen all this program, how it's going on, and the remaining program will also be effective. So it's a good school.
ମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ଇନଭଲ୍ଭ ହେଉଛନ୍ତି?
Yes, definitely. They are involved with teachers and students. They all are involved. So you can take so there Arpita.
ବକ୍ତବ୍ୟ।
ମୁଁ ସୁଚିସ୍ମିତା ମଲ୍ଲିକ, ଭାମିକା ଓଜସ୍ୱିନୀର ପ୍ୟାରେଣ୍ଟସ୍।
କ'ଣ କହିବେ ଆପଣ ଡେ କେୟାର?
କେଉଁ ବିଷୟରେ? ଡେ କେୟାର ବିଷୟରେ। ସାର୍, ଝିଅ ମୋର 2 ବର୍ଷର ହେଇଥିଲା, ମୁଁ ଏଇଠି ପିସ୍ ଲିଲିରେ ତା'ର ଆଡ଼ମିସନ୍ କରିଥିଲି। ଏମିତି ରାଣ୍ଡମଲି ବୁଲୁଥିଲି, ଝିଅ ପାଇଁ ଡେ କେୟାର ଖୋଜୁଥିଲି, କିନ୍ତୁ ଏମିତି କିଛି ହଠାତ୍ ମୁଁ କାହାଠୁ ବି ମଧ୍ୟ ଜାଣିନି, ହଠାତ୍ ହଜବେଣ୍ଡଙ୍କ ସହିତ ଖୋଜାଖୋଜିରେ ଚାଲିଥିଲି। ଯେହେତୁ ମୋର କେହି ନାହାନ୍ତି ଘରେ ରଖିବା ପାଇଁ, ଝିଅର କେୟାର ନେବା ପାଇଁ, ହଠାତ୍ ଏମିତି ମୋର ପିସ୍ ଲିଲି ଉପରେ ନଜର ପଡ଼ିଥିଲା, ଆସିଥିଲି ଆଡ଼ମିସନ୍ ପାଇଁ। ଯାହା ହଉ, ଭଗବାନଙ୍କ କୃପାରୁ ମୋତେ ମିଳିଗଲା ପିସ୍ ଲିଲି। ପିସ୍ ଲିଲିରେ ପ୍ରାୟ ଏବେ 2.5 ବର୍ଷ ପାଖାପାଖି ହେଇଗଲାଣି ମୋ ଝିଅ ରହିବାର। ମାନେ ଗର୍ବର ସହିତ କହିବି, ଯେଉଁ ଦିନଠୁ ଡେ ୱାନ୍ରୁ ମୋ ଝିଅ ଆସିଲାଣି, କେବେ ବି ମଧ୍ୟ କାନ୍ଦିନି। ବହୁତ ଖୁସିରେ ଖୁସିରେ ଆସିଛି ଆଉ ପ୍ରପର୍ଲି ବହୁତ କେୟାର ନେଇଛନ୍ତି ସମସ୍ତେ ଝିଅର। କୌଣସି ଅସୁବିଧା ଏଯାବତ୍ ଝିଅର ହେଇନି, କେବେ ବି ମଧ୍ୟ କାନ୍ଦିନି। ପ୍ରାୟ ଦେଖିଛି ଛୁଆମାନେ କାନ୍ଦନ୍ତି ସ୍କୁଲକୁ ଆସିବା ପାଇଁ।
ଆଉ ଗୋଟେ ପ୍ୟାରେଣ୍ଟସ୍କୁ ଛାଡ଼ିକି ରହିବା ପାଇଁ ବୋଧହୁଏ ମୁଁ ଭାବେ ମୋର ଫାଷ୍ଟ ହୋମ୍ ହେଉଛି ତା ମା' ବାପା, ସେକେଣ୍ଡ ହୋମ୍ ବୋଧହୁଏ ପିସ୍ ଲିଲି। ଆଉ ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ସରସ୍ୱତୀ ମ୍ୟାମ୍ ମାନଙ୍କୁ ଆଉ ଆମର ତାଙ୍କ କ୍ଲାସ୍ ଟିଚର୍ସମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ କେୟାର ଟେକର୍ ମାନେ ବି ମଧ୍ୟ ଅଛନ୍ତି, ସେମାନେ ମୋ ଝିଅର ବହୁତ କେୟାର ନେଇଛନ୍ତି ଆଉ ତାକୁ କୁନି ବେଳରୁ ତାକୁ ବହୁତ ସୁନ୍ଦର ଭାବରେ ଲାଳନ ପାଳନ କରିଛନ୍ତି। Thank you.